ସୋ ହାଇ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି କି ଏସ୍ବିଆଇର ତାର ପ୍ୟାନ୍ କାର୍ଡ଼ ସହିତ ଆଧାରକୁ ଲିଙ୍କ କରିବା ପାଇଁ ସମସ୍ତ ଗ୍ରାହକମାନଙ୍କୁ ବାଧ୍ୟତାମୂଳକ କରିଛି। ତ ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଖାତା ଅଛି କିମ୍ବା ଯେକୌଣସି ବ୍ୟାଙ୍କରେ ଖାତା ଅଛି, ଯଦି ଆଗକୁ ନିୟମ ଆସିଲା ଯେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାରକୁ ଲିଙ୍କ କଲେ ଆପଣ ଆକାଉଣ୍ଟ ଖୋଲିପାରିବେ ନାହିଁ କିମ୍ବା ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ, ଯେମିତିକି ଏସ୍ବିଆଇ ଏବେ ଆନାଉନ୍ସ କରିଦେଇଛି, ତ ସେଥିପାଇଁ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାରକୁ କେମିତି ଲିଙ୍କ କରିବେ, ଏହି ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଭାବେ କହିବି। କାରଣ ମୋତେ ପର୍ସନାଲି କିଛି ଭିଉଅର୍ସ, ଆମର କିଛି ସବସ୍କ୍ରାଇବର ମୋତେ ମେସେଜ୍ କରିଥିଲେ କି ଆମେ ପ୍ୟାନ୍ କାର୍ଡ଼ ସହିତ ଆଧାରକୁ କେମିତି ଲିଙ୍କ କରିପାରିବା, ଯାହାକି ଏସ୍ବିଆଇ ତାର ଆନାଉନ୍ସ କରିଛି। ତ ଏହି ଭିଡ଼ିଓ ଡିଟେଲ୍ସ ଭାବେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯାହାଫଳରେ ଆପଣ ପ୍ୟାନ୍ କାର୍ଡ଼ ସହିତ ଆଧାରକୁ ଲିଙ୍କ କରିପାରିବେ ଆପଣଙ୍କ ଘରେ ରହିକି। ତ ଟୋଟାଲ୍ ଫୋନ୍ରେ ନିଜେ ହିଁ କରିପାରିବେ। ତ ତା ପୂର୍ବ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ସବୁବେଳେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଯିବେ, ଠିକ୍ ଅଛି? ତ କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ ଏଠି ସର୍ଚ୍ଚ କରିନେବେ ଇନକମ୍ ଟ୍ୟାକ୍ସ। ତ ଇନକମ୍ ଟ୍ୟାକ୍ସ ଏମିତି ସର୍ଚ୍ଚ କରିନେବେ। ତ ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ, ତାକୁ ଆପଣ ଛାଡ଼ିଦେବେ। ଦେନ୍ ଆପଣ ତଳେ ଯେଉଁ ଦେଖିପାରୁଥିବେ, ଏଇ ସେକେଣ୍ଡ ୱେବସାଇଟ୍ ଉପରେ ଆପଣ ଏଇଠି କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଯେଉଁଠିକି ଆପଣଙ୍କୁ ସିମ୍ପଲ୍ ବା ଅତି ସହଜରେ କହିଦେଉଛି କି ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର ଲିଙ୍କ କେମିତି ଲିଙ୍କ ହେଇଛି କି ନାହିଁ ଜାଣିପାରିବେ। ତ ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ଅଛି ଲିଙ୍କ ଆଧାର, ଆଉ ଗୋଟିଏ ଲେଖା ଅଛି ଲିଙ୍କ ଆଧାର ଷ୍ଟାଟସ୍। ତ ପ୍ରଥମେ ଆପଣ ଜାଣିନିଅନ୍ତୁ ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାରଟି ଲିଙ୍କ ହେଇଛି କି ନାହିଁ। ତ ତାହା ଜାଣିବା ପାଇଁ ଆପଣଙ୍କୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ ଏଠାରେ କ୍ଲିକ୍ କରିନିଅନ୍ତୁ। ତ ଆଗକୁ ଆପଣଙ୍କୁ କହିବି କି ଯଦି ଲିଙ୍କ ହେଇନି ବି ଆପଣ କେମିତି ଲିଙ୍କ କରିବେ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସବୁ କିଛି ବୁଝିପାରିବେ। ତ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ତ ଏଠୁ ଦେଖନ୍ତୁ, ପ୍ରଥମେ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ମାଗୁଛି, ଦେନ୍ ସେକେଣ୍ଡରେ ଆପଣଙ୍କର ଆଧାର ନମ୍ବର ମାଗୁଛି। ତ ପ୍ରଥମେ ଆପଣଙ୍କର ପ୍ୟାନ୍ କାର୍ଡ଼ ଦେଇଦେବେ, ଦେନ୍ ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ତ ଦେଲା ପରେ ଆପଣଙ୍କର ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଲେଖା ଅଛି, ଏଠି ଦେଖିପାରୁଥିବେ, ଏହା ଗ୍ରୀନ୍ କଲର୍ ହେଇଯିବ। ଏଠି ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ସେ ଶୋ କରିଦେବ ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ହେଇଛି କି ନାହିଁ। ତ ଏହା ଥିଲା ଫାର୍ଷ୍ଟ ଷ୍ଟେପ୍, ଯେଉଁଥିରେ ଆପଣ ଜାଣିପାରିବେ କି ଆପଣଙ୍କ ଆଧାର ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିଛନ୍ତି କି ନାହିଁ। ତ ସେକେଣ୍ଡ ହେଉଛି କି ଆପଣ କେମିତି ଲିଙ୍କ କରିବେ। ତ ଦେଖନ୍ତୁ, ଆପଣ ଏଠି ମୁଁ ବ୍ୟାକ୍ କରି ନେଉଛି। ତ ବ୍ୟାକ୍ କଲା ପରେ ଯେଉଁ ପେଜ୍ରେ ଆପଣ ଥିଲେ, ସେଇ ପେଜ୍କୁ ଆସିଯିବେ। ତ ଏଠି ଦେଖନ୍ତୁ, ଗୋଟେ ଲେଖା ଅଛି ଲିଙ୍କ ଆଧାର। ତ ସେଇ ଲିଙ୍କ ଆଧାର ଉପରେ ଆପଣ କ୍ଲିକ୍ କରିନେବେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାରକୁ ଲିଙ୍କ କରିବା ପାଇଁ। ତ ପୁରା ସହଜ ଷ୍ଟେପ୍, ଆପଣ ମନ ଦେଇକି ଭିଡ଼ିଓକୁ ଦେଖନ୍ତୁ, ଆପଣ ନିଜେ ବୁଝି ନିଜେ ମଧ୍ୟ ଲିଙ୍କ କରିପାରିବେ। ତ ଦେଖନ୍ତୁ, ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ ଏଇଭଳି ନୂଆ ଇଣ୍ଟରଫେସ୍ ଆସିଯିବ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମାଗୁଛି ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର। ତ ପ୍ୟାନ୍ କାର୍ଡ଼ ନମ୍ବରଟି ଏଠି ଆପଣ ଦେଇଦେବେ। ଦେନ୍ ସେକେଣ୍ଡରେ ଅଛି ଆଧାର ନମ୍ବର। ତ ଆଧାର ନମ୍ବରଟି ଆପଣ ଦେଇଦେବେ। ତାପରେ ଆପଣ ଏଠି କହିଛି ଥାର୍ଡ଼ରେ କି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ତ ସେଇ ନାଁଟି ଆପଣ ଠିକ୍ ଭାବରେ ଏଠାରେ ଲେଖନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ମୋବାଇଲ ନମ୍ବରକୁ ଏଠାରେ ଦେବେ। ଯଦି ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ ବି, ତାହେଲେ ଚଳିବ। ଦେନ୍ ଏଠାରେ ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ଏଠାରେ ଯେଉଁ ଟିକ୍ ମାର୍କ ଅଛି, ଏଠାରେ ଏମିତି ଟିକ୍ ମାର୍କ କରିନେବେ। ଟିକ୍ ମାର୍କ କଲା ପରେ ଆପଣଙ୍କର ଯେଉଁ ଲିଙ୍କ ଆଧାର ସେକ୍ସନ୍ ଏଠି ଲେଖା ଅଛି, ଦେଖିପାରୁଥିବେ, ତ ଏଇ ଲିଙ୍କ ଆଧାର ଉପରେ ଆପଣ କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ ପରେ ଆପଣଙ୍କର ଗୋଟିଏ OTP section ଆସିବ, ଯେଉଁଠି ଆପଣଙ୍କୁ OTP ମାଗିବ। ଯେଉଁ ମୋବାଇଲ ନମ୍ବର ଆପଣ ଏଠାରେ ଦେଇଛନ୍ତି, ସେଇ ମୋବାଇଲ ନମ୍ବରରୁ ଗୋଟେ OTP ଯିବ। ତ OTP ଗଲା ପରେ ସେଇ OTP ଏଠାରେ ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ, ଏହିଭଳି ସକ୍ସେସଫୁଲ୍ ନୋଟିଫିକେସନ୍ ଆସିଯିବ, ଯାହାଫଳରେ ଆପଣ ଜାଣିପାରିବେ କି ଆପଣ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ଟି ଲିଙ୍କ ହେଇଗଲା। ତ ମୁଁ ଅଲରେଡ଼ି ଆଜି ଲିଙ୍କ କଲି, ମୋର ଗୋଟିଏ ଲିଙ୍କ ନଥିଲା, ତ ସେଥିପାଇଁ ମୋର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିନେଲି। ଆପଣ ଯାହା ଯାହା ମାଗିବ ମୁଁ କହିଦେଲି। ତ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଆପଣ OTP ଦେଇଦେବେ। OTP ଦେଲା ପରେ ତ ଏଇଭଳି ସ୍କ୍ରିନ୍ରେ ଆପଣଙ୍କ ନୋଟିଫିକେସନ୍ ଆସିଯିବ ବା ଏଇଭଳି ସ୍କ୍ରିନ୍ରେ ଆପଣଙ୍କୁ ନୋଟିଫିକେସନ୍ ଜଣାଇଦେବ। ଟୋଟାଲ୍ ପ୍ରୋସେସ୍ ଫଲୋ କଲା ପରେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟି ମଧ୍ୟ ଲିଙ୍କ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏହା ଥିଲା ପୁରା step by step full process, ଯାହାଦ୍ୱାରା ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ ଏବଂ ଆପଣଙ୍କର ବ୍ୟାଙ୍କ ଠାରୁ ଆପଣ ସୁରକ୍ଷିତ ହୋଇପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ବୁଝିକି ନିଶ୍ଚିତ ନିଜର ଲିଙ୍କ କରିଦିଅନ୍ତୁ। ଯାହା ବି ଆପଣଙ୍କୁ ଯଦି ଏଥିରେ ଡାଉଟ୍ ରହିଲା, ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ତାର ହେଲ୍ପ ଆପଣଙ୍କୁ ମୁଁ ନିଶ୍ଚିତ କରିବି ରିପ୍ଲାଏ ମାଧ୍ୟମରେ। ତ ଯଦି ବେଶୀ କିଛି ଡାଉଟ୍ ରହିବ ଲୋକଙ୍କର, ମୁଁ ତା ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଯାହାଫଳରେ ଭିଡ଼ିଓ ଦେଖିକି ଆପଣଙ୍କ ଡାଉଟ୍ ଆହୁରି ମଧ୍ୟ କ୍ଲିୟର ହେବ। ତ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗସାଥି ମଧ୍ୟ ଭିଡ଼ିଓ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ପ୍ୟାନ୍ କାର୍ଡ଼ ସହିତ ଆଧାରକୁ ଲିଙ୍କ କରିପାରିବେ ଅତି ସହଜରେ, ଯାହାଫଳରେ ସେମାନେ ମଧ୍ୟ ସୁରକ୍ଷିତ ହୋଇପାରିବେ। ତ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହିଭଳି ଆପଣଙ୍କ ଭଲ ପାଇବା ସପୋର୍ଟ ଦେଉଥାନ୍ତୁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.